ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା।
God bless you. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ହେଉଛି ବର୍ଷର ଶେଷ ଦିନ, ତେଣୁ ମୁଁ ଗୋଟିଏ ସୁନ୍ଦର କାହାଣୀ ନେଇ ଆସିଛି। କାହାଣୀଟି ମନ ଦେଇ ଶୁଣିବେ। କାହାଣୀଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ବର୍ତ୍ତମାନ ତାହେଲେ କାହାଣୀଟି ଆରମ୍ଭ କରିବା। ଏହା ଡିସେମ୍ବର 31 ତାରିଖ ସନ୍ଧ୍ୟା ଥିଲା ଏବଂ ଏକ ଛୋଟ ସହର ଭେଲବେରୀର ରାସ୍ତାଗୁଡ଼ିକ ଷ୍ଟ୍ରିଟ୍ ଲ୍ୟାମ୍ପ ସୁବର୍ଣ୍ଣ ଆଲୋକରେ ଆଲୋକିତ ହୋଇଥିଲା। ଶୀତଳ ପବନ କଦଳୀ ଏବଂ ଚିନାବାଦାମର ଇଙ୍ଗିତ ନେଇଥିଲା। ପାଉଡର ଚିନି ପରି ଭୂମି ଧୂଳି ଦେଇ ଧୀରେ ଧୀରେ ତୁଷାରପାତ ହେବାକୁ ଲାଗିଲା। ମେନ୍ ଷ୍ଟ୍ରିଟ୍ରେ ଲୋକମାନେ ସନ୍ଧ୍ୟାର ନୂତନ ବର୍ଷ ଉତ୍ସବ ପାଇଁ ପ୍ରସ୍ତୁତି କରି ଦୋକାନ ଭିତରୁ ବାହାରକୁ ଯାଉଥିଲେ। ଏକ ଆରାମଦାୟକ ଛୋଟ କାଫେ ଭିତରେ ଏକାକୀ ଝରକା ପାଖରେ ବସି ନରମ ତୁଷାରପାତକୁ ଚାହିଁ ରହିଥିଲା 20 ବର୍ଷ ବୟସର ଏଲା ନାମକ ଜଣେ ଯୁବତୀ। ସେ ଚକୋଲେଟଟି ବାହାର କରି ଖାଉଥିବା ବେଳେ ତାର ଫୋନଟି ରିଙ୍ଗ ହେଲା। ଫୋନଟି ରିସିଭ୍ କରିବାରୁ ସେ ଜାଣିଲା ତା ସାଙ୍ଗ ସାରା କରିଛି। ତା ସାଙ୍ଗ ଠିକ୍ ସେତିକି ବେଳେ ମନେ ପକାଇଦେଲା ନୂଆବର୍ଷର ପାର୍ଟି ବିଷୟରେ। କିନ୍ତୁ ଏଲାର ମନ ସେଠାରେ ନଥିଲା। 6 ମାସ ପୂର୍ବେ ସବୁକିଛି ଅଲଗା ଥିଲା। ସେ ଏକ ଭବିଷ୍ୟତ ଯୋଜନା କରୁଥିଲା, ଏକ ଜୀବନ ଯାହାକୁ ସେ ସିଦ୍ଧ ବୋଲି ଭାବିଥିଲା। କିନ୍ତୁ ହଠାତ୍ ବ୍ରେକଅପ୍ ତାଙ୍କ ହୃଦୟକୁ ଭାଙ୍ଗି ଦେଇଥିଲା ଏବଂ ସେ ପରବର୍ତ୍ତୀ ସମୟରେ କ'ଣ ଚାହୁଁଛନ୍ତି ଜାଣିନଥିବାରୁ ସେ ନିଜକୁ ଦୁଃଖିତ ଭାବୁଥିଲା। ତାଙ୍କ ସାଙ୍ଗମାନେ ତାଙ୍କୁ ବାହାରକୁ ଯିବାକୁ, ଆଗକୁ ବଢ଼ିବାକୁ ଅନୁରୋଧ କରିଥିଲେ, କିନ୍ତୁ ଏଲା ପ୍ରସ୍ତୁତ ନଥିଲା। ଏହା ପରିବର୍ତ୍ତେ ସେ ଶୋଇବା ପରି ଦିନଗୁଡ଼ିକରେ ଚାଲିବା ପାଇଁ ସମୟ ଅତିବାହିତ କରୁଥିଲା, କେବଳ ଗତିପଥରେ। ଏଲା କାନ୍ଥରେ ଘଣ୍ଟା ଆଡ଼କୁ ଚାହିଁଲା। 9:30 ବାଜିଥିଲା। ଅନ୍ୟ ଏକ ନୂତନ ବର୍ଷର ଏକାକୀ ବିତାଇବାର ଚିନ୍ତା ତାର ପେଟକୁ ମୋଡ଼ି ଦେଇଥିଲା, କିନ୍ତୁ ଖୁସି ମୁହଁରେ ପରିପୂର୍ଣ୍ଣ କୋଠରୀକୁ ସାମ୍ନା କରିବା କଳ୍ପନା ଅସମ୍ଭବ ମନେହେଲା। ସେ ନିଜ ସ୍କାର୍ଫକୁ ବେକରେ ଟାଣି ଟାଣି କାଫେ ଛାଡ଼ି ଚାଲିଗଲେ। ଥଣ୍ଡା ଭିତରକୁ ଯିବାବେଳେ କବାଟ ଉପରର ଘଣ୍ଟି ବାଜିଲା। ସେ ଲକ୍ଷ୍ୟହୀନ ଭାବରେ ସହର ପରିକ୍ରମା କଲା। ତା ବୁଟ୍ ତାଜା ବରଫରେ ଭାଙ୍ଗିଗଲା। ସେ ଚାଲିବା ବେଳେ ସେ ପୁରୁଣା ରେଳ ଷ୍ଟେସନ ଦେଇ ଯାଇଥିଲା, ଯେଉଁଠାରେ ତାର ମା ସର୍ବଦା କହିଥିଲେ, ଯଦି ଆପଣ କେବେ ହଜିଯାଇଛନ୍ତି, ତେବେ ବର୍ଷର ଶେଷ ଟ୍ରେନରେ ଯାତ୍ରା କରନ୍ତୁ। ଏହା ଆପଣଙ୍କୁ ଯାଦୁକରୀ ସ୍ଥାନକୁ ନେଇଯାଇପାରେ। ଏଲା ମନେ ମନେ ଭାବି ସ୍ମୃତିରେ ହସିଲା, କିନ୍ତୁ ଟ୍ରେନ୍ ନେବା ଚିନ୍ତା ତାଙ୍କୁ କେବେ ବି ଆକର୍ଷିତ କରିନଥିଲା। ଯେପରି ତାର ମା କଳ୍ପନା କରିନଥିଲେ, ସବୁକିଛି ବଦଳିବା ପୂର୍ବରୁ ତାହା ଥିଲା। କିନ୍ତୁ ଆଜି ରାତିରେ ଅଲଗା ଲାଗିଲା। କାହିଁକି ବୁଝି ନପାରି ଏଲା ନିଜକୁ ପ୍ଲାଟଫର୍ମ ଆଡ଼କୁ ଯାଉଥିବାର ଦେଖିଲା। ଷ୍ଟେସନ ଶାନ୍ତ ଥିଲା, ପୁରୁଣା କାଠର ଗନ୍ଧ ଏବଂ କଦଳୀର ସୁଗନ୍ଧ ସହିତ ଶାନ୍ତ ପରିବେଶ। ଷ୍ଟେସନରେ ଗୋଟିଏ ଟ୍ରେନ୍ ଛିଡ଼ା ହୋଇଥିଲା। ଏହାର ବାଷ୍ପ ରାତିର ଆକାଶରେ ଉପରକୁ ଯାଉଥିଲା। ଷ୍ଟେସନର ଲାଉଡସ୍ପିକରରୁ ଏକ ସ୍ୱର ଶୁଭିଲା ଯେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହା ଶେଷ ଟ୍ରେନ୍, 2024 ପାଇଁ ଅନ୍ତିମ ପ୍ରସ୍ଥାନ ଅଟେ। ସେ ଚିନ୍ତା ନକରି ଟ୍ରେନରେ ଚଢ଼ିବା ବେଳେ ଏଲାଙ୍କ ହୃଦୟ ଦୋହଲିଗଲା। ଗୋଟିଏ ଯାତ୍ରୀ ବ୍ୟତୀତ ଏହା ଖାଲି ଥିଲା। ଲମ୍ବା କୋଟ୍ ଏବଂ ଚଉଡ଼ା ଟୋପି ପିନ୍ଧିଥିବା ଜଣେ ବ୍ୟକ୍ତି ଝରକା ପାଖରେ ବସି ବରଫ ଆଚ୍ଛାଦିତ ସହରକୁ ଚାହିଁ ରହିଥିଲା। ଏକ କୋମଳ ଶବ୍ଦ ସହିତ ତା ପଛରେ କବାଟ ବନ୍ଦ ହୋଇଗଲା ଏବଂ ଟ୍ରେନ୍ ଟ୍ରାକକୁ ସୁରୁଖୁରୁରେ ଗଡ଼ିବାକୁ ଲାଗିଲା। ଏଲମସବେରୀ ସହର ସେମାନଙ୍କ ପଛରେ ଅଦୃଶ୍ୟ ହୋଇଗଲା ଏବଂ ଝରକା ବାହାରେ ଥିବା ଦୁନିଆ ବରଫ ଏବଂ ଅନ୍ଧକାର ଗଛରେ ପରିଣତ ହେଲା। ଏଲା ନିଜ ଆସନରେ ବସି ଅନ୍ଧାରକୁ ଚାହିଁ ଚିନ୍ତାରେ ହଜିଗଲା। ଠିକ୍ ସେତିକିବେଳେ ଟ୍ରେନ୍ର ଚକଗୁଡ଼ିକର ଶବ୍ଦ ପ୍ରାୟ ଶାନ୍ତ ହୋଇଯାଇଥିଲା। ସେ ଯେତେବେଳେ ଜାଗ୍ରତ ହେଲା, ଟ୍ରେନ୍ ମନ୍ଥର ହୋଇଗଲା ଏବଂ ବାହାରେ ଦୃଶ୍ୟପଟ ବଦଳି ଯାଇଥିଲା। ପରିଚିତ ତୁଷାର ଆଚ୍ଛାଦିତ କ୍ଷେତ୍ର ବଦଳରେ ସେମାନେ ଏକ ଛୋଟ ସହର ଦେଇ ଯାଉଥିଲେ, ଯାହାକୁ ସେ ଚିହ୍ନି ପାରିନଥିଲା। ଦୂରରୁ ଏକ ଉଷ୍ମ ଆଲୋକ ଥିଲା ଏବଂ ସେ ଲୋକମାନଙ୍କୁ ହସୁଥିବା ଏବଂ ଉତ୍ସବ କରୁଥିବା ଦେଖିଥିଲା। ତା'ର ଆରପାର୍ଶ୍ୱରେ ଥିବା ବ୍ୟକ୍ତି ନିଜ ଆସନରେ ଘୁଞ୍ଚିଗଲେ। ଶେଷରେ ତାଙ୍କ ଆଖିରେ ଦେଖାଗଲା। ତାଙ୍କର ହସ ଭଦ୍ର ଥିଲା, ଯେପରି ସେ କିଛି ଜାଣିନଥିଲେ। "ଆମେ କେଉଁଠାରେ?" ଏଲା ପଚାରିଲା। ବ୍ୟକ୍ତି ଜଣକ ତୁରନ୍ତ ଉତ୍ତର ଦେଇନଥିଲେ। ଏହା ବଦଳରେ, ଟ୍ରେନ୍ ଧୀରେ ଧୀରେ ଏକ ଷ୍ଟେସନକୁ ଟାଣି ହୋଇଯିବା ପରେ ସେ ଝରକା ବାହାରେ ଚାହିଁଲେ। ସେ କହିଲେ, "ତୁମେ ଠିକ୍ ସେହିଠାରେ, ଯେଉଁଠାରେ ତୁମେ ରହିବା ଆବଶ୍ୟକ। ଯେଉଁମାନେ ହଜିଯାଇଛନ୍ତି, ସେମାନଙ୍କ ପାଇଁ ଏହା ଏକ ସ୍ଥାନ, ଯାହାକି ସେମାନେ ନାମ କହିପାରିବେ ନାହିଁ।" ତାଙ୍କ ଶବ୍ଦର ସ୍ୱର ଅନୁଭବ କରି ଏଲା ଝଲସି ଉଠିଲା। ସେ ଟ୍ରେନର ଦ୍ୱାର ଆଡ଼କୁ ଚାହିଁଲେ, ଯେପରି ତାଙ୍କୁ ଅଜ୍ଞାତ ସ୍ଥାନକୁ ଯିବାକୁ ବାଧ୍ୟ କଲା। ସେମାନେ ଏକାଠି ଟ୍ରେନରୁ ଓହ୍ଲାଇଲେ। ତା ଆଗରେ ଥିବା ଜଗତ କେବଳ ଆଲୋକରେ ନୁହେଁ, ସମ୍ଭାବନାରେ ଝଲସି ଉଠିଲା। ନୂଆବର୍ଷର ଆଗମନକୁ ସୂଚାଇ ରାତିର ଆକାଶରେ ଆତସବାଜି ଫାଟୁଥିବାରୁ ସହରର ଲୋକମାନେ ଖୁସି ହୋଇଥିଲେ। "ଏହା କେବଳ ଆରମ୍ଭ," ସେ ପାଟି କରି କହିଲା, ଯେହେତୁ ସେମାନଙ୍କ ଆଖପାଖ ସହର ନୂଆବର୍ଷରେ ନାଚିଲା। ଏଲା ପଛକୁ ହସିଲେ, ଜାଣିଲେ ଯେ ମଧ୍ୟରାତ୍ରିର ଶେଷ ଟ୍ରେନ୍ ତାଙ୍କୁ ଆଶା କରିଥିବାଠାରୁ ବହୁ ମୂଲ୍ୟବାନ କିଛି ଦେଇଛି।
ଏକ ନୂଆ ଜୀବନ ଆରମ୍ଭ କରିବାର ସୁଯୋଗ। ଧନ୍ୟବାଦ।